ଯଦି ପଡ଼ିଗଲା, କିଏ ଜାଣିଛି କ'ଣ ହେଲା, ବୁଝିଲେ? କିଏ ଜାଣିଛି? ଇଭେଞ୍ଚୁଆଲି ତ ମାଛ ହିଁ ଖାଇବେ। କେତେ ଦେରି ସେ ବଞ୍ଚିଲା ଦେଖନ୍ତୁ। ଯଦି ସେ ମିଳିଲା ନାହିଁ, ଆଉ ତ ମିଳିବାର ସମୟରେ ମୁଁ ଦୁଃଖରେ କହିବି, ଆଉ ଚାନ୍ସ ନାହିଁ ଆଜ୍ଞା। ଇଣ୍ଟରନ୍ୟାସନାଲ ସିପିଂ ରୁଲ୍ରେ କମ୍ପେନସେସନ୍ ବହୁତ ଥାଏ ଆଜ୍ଞା। କୋଟିଏ ଟଙ୍କା ତ ବେସ୍ କମ୍ପେନସେସନ୍ ଅଛି, ହେଲା। ଆଉ ଯଦି ଏମିତି କିଛି ବାହାରିବ କି ସେ ଜାହାଜର ତ୍ରୁଟି ପାଇଁ କି ତାଙ୍କ କ୍ରୁ ତ୍ରୁଟି ପାଇଁ ସେ ପଡ଼ିଛି, ତାହେଲେ ବହୁତ କମ୍ପେନସେସନ୍ ଥାଏ। ଯଦି ସାର୍ଥକ ବାହା ହେଇଥିଲେ ତାର ଅଲଗା କମ୍ପେନସେସନ୍ ରେଟ୍ ଥାଏ। ତାର ଯଦି ଛୁଆ ହେଇଥାନ୍ତା, ପ୍ରତି ଛୁଆ ପଛେ ଅଲଗା କମ୍ପେନସେସନ୍ ରେଟ୍ ଥାଏ, ମନେ ରଖ। ଯେମିତି ଆର୍ମିରେ ଅଫିସର ଆଉ ଯବାନ ମାନେ ଥାନ୍ତି ଆଜ୍ଞା, ତାଙ୍କର ଏତେ ଅଲଗା ଖାଆନ୍ତି ସେମାନେ, ସବୁ ଅଲଗା। 8-10 ଜଣ ଭିତରେ ଯଦି ଏମିତି ଆସିଯିବ କି ଫାଉଲ୍ ପ୍ଲେ ହେବ ମାରିବା ଉପରେ, ସେଇଟା ମୋତେ କାହିଁ ବିଶ୍ୱାସ ହେଉନାହିଁ, ବୁଝିଲେ। ଆଉ ଗୋଟେ କଥା ବି କହିବି, ପ୍ରାୟ ଯେତିକି ଲୋକ ମରନ୍ତି ତା ଭିତରେ ସିନିୟର ଲୋକ ମାନେ ଯେ 20-30 ବର୍ଷ କାମ କରିଛି, ସେ ମରନ୍ତିନି ଆଜ୍ଞା। ପ୍ରାୟ ୟଙ୍ଗ ଲୋକ ହିଁ ଯାଆନ୍ତି। ତାପରେ ଯଦି କିଏ ଦେଖିଦେଲା, ଗୋଟେ ଲୋକ ୱାଚ୍ରେ ଅଛି, ଦେଖିଲା ପଡ଼ିଲା, ତାହେଲେ ରେସ୍କ୍ୟୁର କିଛି ଚାନ୍ସ ଥାଏ। ସେମାନେ ସାଙ୍ଗେ ସାଙ୍ଗେ ଲାଇଫ୍ ବୟ ପକାନ୍ତି କି ଡଙ୍ଗାର ତଳକୁ ଆସନ୍ତି, ତାକୁ ବାହାର କରିଦେବେ। ଯଦି ସେ ଜାଣିପାରି ନାହାନ୍ତି, ଘଣ୍ଟେ ବି ଯଦି ଜାଣିପାରି ନାହାନ୍ତି, ଏଇଟା ଗୋଟେ ଇମ୍ପସିବଲ୍ ଥାଏ ଆଜ୍ଞା। ଜାହାଜରେ ଗୋଟେ ମଣିଷ ଗୋଟେ ପିନ୍ ଭଳିଆ ଆଜ୍ଞା, ବୁଝିଲେ? ଖାଲି ତା ମୁଣ୍ଡଟା ଦିଶିବ। ସେ ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିବ, ତା ୟୁନିଫର୍ମରେ ପଡ଼ିଥିବ। ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ଲାଇଫ୍ ଜ୍ୟାକେଟ୍ଟା ମାନେ ଅରେଞ୍ଜ କଲର୍ର ଥାଏ, ରେଡ଼୍ କଲର୍ର ଥାଏ, ସେଇଟା ଦିଶେ ଦୂରରୁ ଜାଣିଶୁଣି। କିନ୍ତୁ ଗୋଟେ ମଣିଷକୁ ଏତେ ସହଜ ନୁହେଁ। ବହୁତ ଜାଗାରେ ପାଣି ବହୁତ କୋଲ୍ଡ ଥାଏ, ବରଫ ପରେ, ଯେମିତି ଟାଇଟାନିକ୍ ଆପଣ ଶୁଣିଛନ୍ତି ଆଜ୍ଞା, ଲୋକ ସେମିତି ମରିଯାଆନ୍ତି ଆଜ୍ଞା। ବହୁତ ଜାଗାରେ ସାର୍କ ହେରିକା ଥାଏ ସମୁଦ୍ରରେ, ବୁଝିଲେ? ସେ ମାଛ ବି ଥାଏ। କିନ୍ତୁ 8-10 ଘଣ୍ଟା ପରେ
ସେ ଯୋଉ ମାଛ କଥା କହିଲେ, ସେମିତି କିଛି ତାଙ୍କ ସାଥିରେ
ଯଦି ପଡ଼ିଗଲା, କିଏ ଜାଣିଛି କ'ଣ ହେଲା, ବୁଝିଲେ? କିଏ ଜାଣିଛି? ଇଭେଞ୍ଚୁଆଲି ତ ମାଛ ହିଁ ଖାଇବେ। କେତେ ଦେରି ସେ ବଞ୍ଚିଲା ଦେଖନ୍ତୁ। ଯଦି ସେ ମିଳିଲା ନାହିଁ, ଆଉ ତ ମିଳିବାର ସମୟରେ ମୁଁ ଦୁଃଖରେ କହିବି, ଆଉ ଚାନ୍ସ ନାହିଁ ଆଜ୍ଞା। ଯଦି ମିଳିଲେ ସେ 2-4 ଘଣ୍ଟାରେ ଯଦି ମିଳିଥାନ୍ତା, ମିଳିଥାନ୍ତା ଆଜ୍ଞା। ଗୋଟେ ନାହିଁ, ବହୁତ ଜାହାଜ, ବହୁତ ହେଲିକପ୍ଟର, ବହୁତ କୋଷ୍ଟଗାର୍ଡ଼ ସମସ୍ତେ ଖୋଜିଛନ୍ତି ଆଜ୍ଞା। ସେ ଜାହାଜ ଯେତିକି ବାଟରେ ଆସିଥିଲା, ଚାରିଆଡ଼େ ଖୋଜା ହେଇଛି। ଏଇଟା ଗୋଟେ ସତ, ଯାହାକୁ ତାଙ୍କ ଫ୍ୟାମିଲିକୁ ଫେସ୍ କରିବାକୁ ହେବ। ଏଇ ଯେଉଁ ମିସିଂ କେସ୍ରେ ସାଙ୍ଗେ ସାଙ୍ଗେ ସେମାନେ ଡେଥ୍ ଡିକ୍ଲେୟାର କରନ୍ତି ନାହିଁ, ତାର ଗୋଟେ ପ୍ରୋଟୋକଲ୍ ଅଛି। ସେଇଟା ସିପିଂ କମ୍ପାନୀରୁ ସିପିଂ କମ୍ପାନୀ ଭ୍ୟାରି କରେ, କି 6 ମାସ କି ବର୍ଷେ କି ଏମିତି ଯଦି ନ ମିଳିଲା, ତାକୁ ଡିକ୍ଲେୟାର କରିବେ। ଇଣ୍ଟରନ୍ୟାସନାଲ ସିପିଂ ରୁଲ୍ରେ କମ୍ପେନସେସନ୍ ବହୁତ ଥାଏ ଆଜ୍ଞା। କୋଟିଏ ଟଙ୍କା ତ ବେସ୍ କମ୍ପେନସେସନ୍ ଅଛି, ହେଲା। ଆଉ ଯଦି ଏମିତି କିଛି ବାହାରିବ କି ସେ ଜାହାଜର ତ୍ରୁଟି ପାଇଁ କି ତାଙ୍କ କ୍ରୁ ତ୍ରୁଟି ପାଇଁ ସେ ପଡ଼ିଛି, ତାହେଲେ ବହୁତ କମ୍ପେନସେସନ୍ ଥାଏ। ଯଦି ସାର୍ଥକ ବାହା ହେଇଥିଲେ ତାର ଅଲଗା କମ୍ପେନସେସନ୍ ରେଟ୍ ଥାଏ। ତାର ଯଦି ଛୁଆ ହେଇଥାନ୍ତା, ପ୍ରତି ଛୁଆ ପଛେ ଅଲଗା କମ୍ପେନସେସନ୍ ରେଟ୍ ଥାଏ, ମନେ ରଖନ୍ତୁ। ସେଇଟା ମାନେ ପ୍ରାୟ 2 କୋଟି ଟଙ୍କା ଏମିତି କମ୍ପେନସେସନ୍ ତାଙ୍କର ସିମ୍ୟାନ୍ ୟୁନିୟନ୍ ଆଜ୍ଞା। ଏଇଟା ସେ କ୍ଲେମ୍ କରିବେନି, ଏଇଟା ଦେବାକୁ ସିପିଂ କମ୍ପାନୀ ବାଧ୍ୟ, କାହିଁକି ସିପିଂ କମ୍ପାନୀ ବି ଇନ୍ସିଓର କରିଥାଏ, ସେ ତା ହାତରୁ ଦେବନି ଆଜ୍ଞା, ତାର କିଛି ବାଜିବନି। ଏଇ କେସ୍ରେ ସମସ୍ତଙ୍କ ମନରେ ଆଜି ବେଶୀ ଗଣମାଧ୍ୟମରେ ମୁଁ ଦେଖେ ଗୋଟେ ଫାଉଲ୍ ପ୍ଲେର କଥା ଅଛି। ସେ ସିପିଂ କମ୍ପାନୀରେ ଅଲଗା ଲୋକ ବି ମରିଥିଲେ, ତାକୁ ମାରିଦେଲେ କି ତାକୁ ଏମିତି, ଏଗୁଡ଼ା ଆଜ୍ଞା ଭୁଲ। ଗୋଟେ ସିପ୍ରେ ଗୋଟେ କୋହେଜିଭ୍ ଗୋଟେ ଟିମ୍ରେ ଯଦି କାମ ନ କରିବ, ସେ କରିପାରିବ ନାହିଁ। ଗୋଟେ ଗୋଟେ ଲୋକ ଯଦି ମିଶି ତାକୁ ବାହାର କରିଦିଅନ୍ତି ଆଜ୍ଞା, ବୁଝିଲେ? ଆଗରୁ ଜାହାଜରେ 50-60 ଲୋକ ଥିଲେ, ଏବେ ଏତେ ବଡ଼ ଜାହାଜରେ 17, 18, 20 ଲୋକ ଥାନ୍ତି ଆଜ୍ଞା। ତା ଭିତରେ ଅଫିସର ଅଲଗା, ଡେକ୍ ହ୍ୟାଣ୍ଡ ଅଲଗା, ବୁଝିଲେ? ଯେମିତି ଆର୍ମିରେ ଅଫିସର ଆଉ ଯବାନ ମାନେ ଥାନ୍ତି ଆଜ୍ଞା, ତାଙ୍କର ଏତେ ଅଲଗା ଖାଆନ୍ତି ସେମାନେ, ସବୁ ଅଲଗା। 8-10 ଜଣ ଭିତରେ ଯଦି ଏମିତି ଆସିଯିବ କି ଫାଉଲ୍ ପ୍ଲେ ହେବ ମାରିବା ଉପରେ, ସେଇଟା ମୋତେ କାହିଁ ବିଶ୍ୱାସ ହେଉନାହିଁ, ବୁଝିଲେ? ଆଉ ଆଜିକାଲି ଏମିତି ସବୁ ତ ସେ ତ କିଛି ଦିନ କିଛି ଘଣ୍ଟା ତଳେ ତା ବୋଉ ସାଙ୍ଗରେ କଥା ହେଇଥିଲା। ଯଦି ତାକୁ କିଛି ଅସୁବିଧା ଥିଲା ସିପ୍ରେ, ସେ ନିଶ୍ଚୟ କହିଥାନ୍ତା। ସେଇଥିପାଇଁ ମୁଁ କହିବି ଏଇଟା ବହୁତ ଦୁଃଖଦ ଘଟଣା। ଆଉ
ଏଇଟା ଆପଣ ଯାହା ଅନୁମାନ କରୁଛନ୍ତି, ଜାହାଜ କର୍ତ୍ତୃପକ୍ଷ ତରଫରୁ ସେମିତି କିଛି ଇଣ୍ଟେନସନ ସାର୍ଥକ
କାହିଁ କରିବେ ଆଜ୍ଞା? ମତେ ନାଇଁ, ମାନେ କ'ଣଟା ପାଇବ ଜାହାଜ ବାଲା କରିକି? ଜାହାଜରେ କେତେ ସେ ଜାହାଜ 3 ଦିନ 4
କଥା ବି ମଧ୍ୟ ଆଲୋଚନା କରାଯାଉଛି, ଜାହାଜରେ ଯୋଉ ଏକ୍ସପୋର୍ଟ ଇମ୍ପୋର୍ଟ କରାଯାଏ, ସେଠି ମଧ୍ୟରେ କିଛି ଗୋଟେ
ଆଜ୍ଞା, ଜାହାଜ ବାଲାକୁ କିଛି ନବା ଦେବା ନାହିଁ। ଜାହାଜ ଗୋଟେ ଭେସେଲ ଓନର, କାର୍ଗୋରେ ତାର କିଛି ହୋଲ୍ଡ ନାହିଁ ଆଜ୍ଞା, ବୁଝିଲେ? ଆପଣ ଗୋଟେ ଗାଡ଼ିରେ ଭଡ଼ାରେ ଗୋଟେ ଟେମ୍ପୋ ଆଣିକି ଆପଣ କ'ଣ ଲୋଡ଼ କଲେ ନ କଲେ, ଆପଣଙ୍କର ଟେମ୍ପୋ ମାଲିକ କିଛି ଜାଣିଛି ଆଜ୍ଞା? ଯଦି ଚୋରା ଜିନିଷ ଥିବ, ସେ ଧରା ପଡ଼ିବ, ସେ ଦେଖେଇବ ମୁଁ ତା ଭିତରେ ସମ୍ପୃକ୍ତ ନାହିଁ। ଜାହାଜରେ ଲୋଡ଼ ଅନଲୋଡ଼ ଏଇଟା ଫେର ଏକଦମ ମାନେ ଷ୍ଟୁପିଡ଼ ଫ୍ୟାକ୍ଟର। କ'ଣ ଲୋଡ଼ ହେବ, କିଏ ଲୋଡ଼ କରୁଛି, ସେ କେଉଁଠି ଯାଉଛି, ଆଙ୍କୁ କିଛି ନବା ଦେବା ନାହିଁ।
ମାନେ ୟାଙ୍କର କିଛି ଲେଣଦେଣ
କିଛି ନାହିଁ। ଆଙ୍କର ପଏଣ୍ଟ ଏରୁ ଆମେ ଏଇଠୁ ସିଙ୍ଗାପୁରରୁ ଓହ୍ଲେଇବୁ, ଦୁବାଇରେ ଛାଡ଼ିବୁ।
ବାସ୍ ସେତିକି ଆଜ୍ଞା। ଏ ତାଙ୍କର ଏଜେଣ୍ଟ ଥାଏ।
ଜିନିଷ ସାଙ୍ଗରେ ଆଙ୍କର କିଛି ସମ୍ପର୍କ ମାନେ କିଛି ଜାଣନ୍ତି
କିଛି ସମ୍ପର୍କ ନାହିଁ। ଜାଣନ୍ତି ବି ନାହିଁ ଆଜ୍ଞା, ବୁଝିଲେ? ସେଟା ତାଙ୍କର ସିପିଂ ଏଜେଣ୍ଟ ଥାଏ, ସେ ଆସନ୍ତି ଅନ୍ ବୋର୍ଡ। ତାହେଲେ ଏ ଦେଖନ୍ତୁ, ଏମିତିଆ ବହୁତ ଯଦି ଗୋଟେ ମିଳୁନି, ଯଦି ଆମେ ଗୋଟେ ଡେଥକୁ ଏକ୍ସପ୍ଲେନ୍ କରିପାରୁନୁ, ତାହେଲେ ବହୁତ ସ୍ପେକୁଲେସନ୍ ହୁଏ। ଏ ସ୍ପେକୁଲେସନରେ ସେ ଫ୍ୟାମିଲିର ଯେଉଁ ଆଗନି, ଯେଉଁ ଆଙ୍ଗୁଇଶଟା ଆଉ ବଢ଼ିବ ଆଜ୍ଞା, ବୁଝିଲେ? They have to come to the realization. ସେ ବି ଜାଣିଛନ୍ତି, ବୁଝିଲେ? ସେ 2 ଦିନ 3 ଦିନ ପରେ ହିଁ ଯେଉଁ ସିପ୍ ଲାଇନ୍ର ଲୋକ ଜାଣିଛନ୍ତି ଆଉ ମିଳିବାର ନାହିଁ। କିନ୍ତୁ ଆଶା ଥାଏ, ସଦାବେଳେ ଆଶା ଥାଏ ଆଜ୍ଞା। ଆମେ ବିଲକୁଲ ଆମେ ଆଜି ବି ଚାହିଁବୁ ସେ କେମିତି ପଳେଇ ଆସୁ। କିନ୍ତୁ ଏଇ ଟୋଟାଲରେ ଆପଣ ଏଟିକି ମନେ ରଖନ୍ତୁ, ଯେଉଁ ଲୋକ ବି ଚାହୁଁଛି ଗୋଟେ ସିପିଂ ଲାଇନରେ କାମ କରିବା, ତାକୁ ମନେ ପକାଇ ତାକୁ ରଖିବା କଥା କି ଏଇଟା ଗୋଟେ ହ୍ୟାଜାର୍ଡସ୍ ପ୍ରଫେସନ୍। ଏଇଟା ଗୋଟେ 9 to 5 job ନୁହେଁ କି ଆପଣ ଅଫିସ୍ ଯାଇକି ଆସିବେ। ଏଇଟା ଗୋଟେ ହ୍ୟାଜାର୍ଡସ୍ ପ୍ରଫେସନ୍, ବହୁତ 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 ମାନେ ଗୋଟେ ଟେନସନ୍ ବାଲା ପ୍ରଫେସନ୍, ବୁଝିଲେ? ବହୁତ ମେହନତ କରିବାକୁ ପଡ଼େ, ତା ଭିତରେ ବହୁତ ମେଣ୍ଟାଲ କଣ୍ଡିସନିଂ ଆଉ ଷ୍ଟ୍ରେନ୍ଥ ଦରକାର। ମୁଁ ଯେମିତି କହିଲି, ଆପଣ ହଠାତ୍ ସିପ୍ରେ ଯିବେ, ନେକ୍ସଟ 6 ମାସ ଆପଣ ଗୋଟେ ଲୋକଙ୍କ ସାଙ୍ଗେ ରହିବେ ଯାହା ମାନେ ସବୁ ଭିନ୍ନ ଲୋକ। ଗୋଟେ ମୁଁ କହୁନି ଏଇଟା ଗୋଟେ ଭଲ ବି ଥାଏ, ଆପଣ ସମସ୍ତ ସାଙ୍ଗରେ ମିଶିବେ, ଅଲଗା ଅଲଗା ଦେଶ ଲୋକ ଥିବେ, କିନ୍ତୁ ଗୋଟେ ସୋସିଆଲ ଲାଇଫ୍ ବି ଗୋଟେ ୟଙ୍ଗ ଲୋକର ବେଶୀ ଅଛି ଆଜ୍ଞା, ବୁଝିଲେ? ଆଉ ଗୋଟେ କଥା ବି କହିବି, ପ୍ରାୟ ଯେତିକି ଲୋକ ମରନ୍ତି ତା ଭିତରେ ସିନିୟର ଲୋକ ମାନେ ଯେ 20 30 ବର୍ଷ କାମ କରିଛି ସେ ମରନ୍ତିନି ଆଜ୍ଞା, ପ୍ରାୟ ୟଙ୍ଗ ଲୋକ ହିଁ ଯାଆନ୍ତି।
କାହିଁକି ସାର୍?
ମୁଁ ଦେଖନ୍ତୁ, ସେମାନେ ମୁଁ କହୁଛି ଆପଣ ଡିଷ୍ଟ୍ରାକ୍ସନ୍ ବି ଗୋଟେ କଥା। ଆପଣଙ୍କୁ ଗୋଟେ ଜାଗା ଯଦି ଭଲ ଲାଗୁନି, ଆପଣ ଯଦି ଗୋଟେ ଅଲଗା ମାନେ ମେଣ୍ଟାଲ କଣ୍ଡିସନରେ ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ହେବାର ଚାନ୍ସ ବେଶୀ ନା ନାହିଁ?
ହଁ, ଆଚ୍ଛା।
ବହୁତ ଭଲ ପ୍ରଫେସନରେ ବହୁତ ପଇସା ମିଳେ, ବହୁତ ଲୋକ ଯାଆନ୍ତି ସିପିଂ ଇଣ୍ଡଷ୍ଟ୍ରିରେ, ବଢ଼ିଆ ପଇସା ମିଳେ।
ସମ୍ପର୍କ, ପ୍ରେମ ସମ୍ପର୍କ?
ସେଟା ସ୍ପେକୁଲେସନ୍ ଆଜ୍ଞା। ପ୍ରେମ ସମ୍ପର୍କ ଥିଲେ ତା ଘର ଲୋକ ଜାଣିଥିବେ। ଆଉ ପ୍ରେମ ସମ୍ପର୍କ ଥିଲେ ମୁଁ ଜାଣିପାରୁନି ସେ ସେଇଠି ଏମିତି ବୁଡ଼ିବ, ମୁଁ ବୁଝିପାରୁନି ଆଜ୍ଞା। ପ୍ରେମ ସମ୍ପର୍କ ଥିଲେ ତାର ତ ଇଏ ଥିବ ଆମର ତାର କମ୍ୟୁନିକେସନ୍ ଲାଇନ୍ ଖୋଲା ଆଜ୍ଞା, ଏମିତି ତ ନାହିଁ, ବୁଝିଲେ? ସେଇଟା ପ୍ରେମ ମୁଁ କହୁନି, କିନ୍ତୁ ଆପଣ ଯେଉଁ ଏ କଥା କହୁଛନ୍ତି ପ୍ରେମ ସମ୍ପର୍କ ଥିବ ଆଉ ତାହେଲେ ସେ ସୁଇସାଇଡ଼୍ କାଲେ କରିଥିବ, ଆପଣ ମନେ ରଖନ୍ତୁ, ଯଦି ସେ ସୁଇସାଇଡ଼୍ କରିଥିବ ଗୋଟେ ପଇସା କମ୍ପେନସେସନ୍ ମିଳିବନି, ତାଙ୍କର ଆଇନ ସେୟା କହୁଛି। ମୋତେ ଲାଗୁନି ଗୋଟେ ଲୋକ ଯେ ସିପ୍ରେ କାମ କରେ, ସିପ୍ରେ ଏତେ ଡିସିପ୍ଲିନ୍ କାମ କରେ, ବୁଝିଲେ? ସାର୍ଥକ ବି ଗୋଟେ ଡିସିପ୍ଲିନ୍ ଲାଇଫ୍, ଏତେ ଟ୍ରେନିଂ ପରେ ଯାଇଛି, ଏସବୁ ଏମିତିଆ ଗୋଟେ ଲଭ୍ ଫାଇଭ୍ ପାଇଁ ସେ ଏମିତିଆ କାମ କରିବା କଥା ନୁହେଁ। ମୋତେ ଯଦି ଆପଣ ପଚାରିବେ, it must have been an accident ହେଲା, it must have been a very bad accident, some misjudgement, ବୁଝିଲ? ସେ ଡେକ୍ରେ ବୁଲିବାକୁ ଯାଇଥିବ, କ'ଣ ହେଇଥିବ ଏମିତି ଆଜ୍ଞା। ଆମେ ଏମିତି ସ୍ପେକୁଲେଟ୍ କରିବାଟା ଠିକ୍ ନୁହେଁ। ଗୋଟେ ୟଙ୍ଗ ଲୋକ, ଗୋଟେ ସ୍ମାର୍ଟ ଲୋକ, ଗୋଟେ ବହୁତ ହ୍ୟାଣ୍ଡସମ୍ ଲୋକ, ଭଲ ଅଫିସର ଥିଲା। ଏଇଟା ତାର ସେକେଣ୍ଡ ଟାଇମ୍, ଆପଣ ଜାଣିନାହାନ୍ତି, ଏଇ କ୍ୟାପ୍ଟେନ୍ ପାଖରେ ସେ ଆଉ ଥରେ ବି କାମ କରିଛି। ଜାହାଜରେ 5, 6, 7 ମାସ ପାଇଁ ଯାଆନ୍ତି, ତାପରେ ସେତିକି ଦିନ ଛୁଟି ମିଳେ। ସେ ବର୍ଷ ଯାକର ଦରମା ପାଇବେ, 7 ମାସ କାମ କରିବେ। ଇଏ ସେକେଣ୍ଡ ଟାଇମ୍ ଏ ଜାହାଜରେ ସେ କ୍ୟାପ୍ଟେନ୍ ଅଣ୍ଡରରେ କାମ କରିଛି, ବୁଝିଲେ? ତାହେଲେ ଆପଣ ସେଇ ଯେଉଁ କଥା କହୁଛନ୍ତି କି ତାର ସେଇଠି ୱାର୍କିଂ କଣ୍ଡିସନ୍ ତାର ଖରାପ ଥିବ, ସେଇଟା ଭୁଲ। ୱାର୍କିଂ କଣ୍ଡିସନ୍ ଖରାପ ଥିଲେ ସେକେଣ୍ଡ ଟାଇମ୍ ସେଇଠି ଯାଇକି କାମ କରିଥାନ୍ତା? ସେଥିପାଇଁ ଗୋଟେ ବହୁତ ଦୁଃଖଦ ଘଟଣା, କିନ୍ତୁ ଏଇଟା ହୁଏ, ହେଇ ଆସିଛି, ଆଜି ବି ହେଇଛି, ଆଜି ବି ବୋଧେ କୋଉଠି ନା କୋଉଠି ଗୋଟେ ଏମିତି ନିଖୋଜ ହେଇଥିବ ଆଜ୍ଞା। ସେ ଭାରତୀୟ ନୁହେଁ, ଆମେ ଜାଣିପାରୁନୁ। ହେଲା, ମୁଁ ଯେମିତି କହିଲି, ଗତ ବର୍ଷ 106 ନା 110 ଥିଲା।
ପରିବାର ଲୋକଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ପରିବାର ଲୋକଙ୍କୁ ଦେଖନ୍ତୁ, ହୋପ୍ ଇଟର୍ନାଲ, ସଦାବେଳେ ସେମାନେ ଆଶା କରିବେ। କ'ଣ ଆଶା କରିବେ? ସେ କ'ଣ ମାନେ ପହଁରି ପହଁରି ଗୋଟେ ଦ୍ୱୀପରେ ଯାଇକି ଥିଲା? ସେ ଇଞ୍ଚି ଇଞ୍ଚି ଜାଗା ଆଜ୍ଞା ସେମାନେ ହେଲିକପ୍ଟର ଖୋଜିଛନ୍ତି, ବୁଝିଲେ? ତାପରେ ପରିବାର ବି ଜାଣିଛନ୍ତି, ଆମେ କ'ଣ ତାଙ୍କୁ କହିବୁ? ସେ କ'ଣ ରିଏଲାଇଜ୍ କରିବେ ନାହିଁ? ସେମାନେ ଯେଉଁ ଯାଇଥିଲେ ସିଙ୍ଗାପୁର, କ'ଣ ସତରେ ଏଇ ଆଶାରେ ଯାଇଥିଲେ କି ତାକୁ ଆମେ ସେ ସିପ୍ରେ ଖୋଜି ବାହାର କରିଦେବୁ? କିନ୍ତୁ ମୁଁ ବି ତାଙ୍କ ଜାଗାରେ ଥିଲେ ଗୋଟେ ଆଶା ସଦାବେଳେ ଥାଏ ଆଜ୍ଞା। ଆମେ ତ ବଡି ପାଇନୁ ନା, ତାହେଲେ କାହିଁ? ସେଥିପାଇଁ ବହୁତ ଦୁଃଖ କଥା। ଭଗବାନ
କୋଉ ସ୍ତରରେ ଇନଭେଷ୍ଟିଗେସନଟା?
ଆଜ୍ଞା, ତାଙ୍କର ଇଣ୍ଟରନ୍ୟାସନାଲ ସିପିଂ ଲରେ ସେ ସବୁ ସ୍ତରରେ କମ୍ପାନୀ ତା ଇନଭେଷ୍ଟିଗେସନ କରିବ। ଆଉ ମୁଁ ଯାହା ଦେଖିଲି, ଓଡ଼ିଶା ସରକାର ବି ଭାରତ ସରକାର ଉପରେ ପ୍ରେସର ପକେଇକି ଯଦି କିଛି ଫାଉଲ୍ ପ୍ଲେ ଥାଏ ତାହେଲେ ଇନଭେଷ୍ଟିଗେସନ ଦରକାର ନା। It's a case of an accident. କିଛି ଯଦି ପ୍ରାଇମା ଫେସି ମିଳୁନି, ସେ ଭଲରେ ଫୋନ୍ କରିଛି ଘରେ, ତାର କାହା ସାଙ୍ଗରେ ଗଣ୍ଡଗୋଳ ହେଇନି ସିପ୍ରେ, ସବୁ ଲଗ୍ ବୁକ୍ ଥାଏ। ସେ ସେମିତିଆ ନେଚରର ପିଲା ଥିଲାନି, ବହୁତ ଫ୍ରେଣ୍ଡଲି ଭଲ ନେଚରର ପିଲା ଥିଲା। ତ କାହିଁ ତାକୁ ମାନେ ଫାଉଲ୍ ପ୍ଲେ ତାକୁ ସମୁଦ୍ର ଭିତରେ କାହିଁ କିଏ ମାରିବେ? ଏମିତି କାହିଁ ମାରିବେ ତାକୁ? ହେଲା, ଆଉ ସେ ବି କାହିଁ ଆମେ ସ୍ପେକୁଲେଟ୍ କରିବୁ? ଗୋଟେ ହସ ଖୁସି ଯେଉଁ ତା କ୍ୟାରିୟରଟା ବହୁତ ବ୍ରାଇଟ୍ ଥିଲା, ସେ ବହୁତ ଉପରକୁ ଉଠିଥାନ୍ତା, ଗୋଟେ ଭଲ ଅଫିସର ଥିଲା, ବୁଝିଲେ, ଭଲ ସି ମ୍ୟାନ୍ ଥିଲା। ସେଥିପାଇଁ it's tragedy. ମୁଁ ଯେମିତି କ'ଣ କହିଲି, ସେ ଗୋଟେ ଏମିତି ହାଜାର୍ଡସ୍ ପ୍ରଫେସନ୍ ଥିଲା ଯେଉଁଠି ଏମିତି ହେବାର ସମ୍ଭାବନା ଅଛି। ଆଗରୁ ବି ହେଇଛି, ଆଗରୁ ବି ହେବ।